ବାଜି ସାରିଛି ବିହାର ନିର୍ବାଚନର ବିଗୁଲ। ଘୋଷଣା ହୋଇସାରିଛି ବିହାରର ନିର୍ବାଚନ ତାରିଖ। ଦୁଇଟି ପର୍ଯ୍ୟାୟରେ ବିହାର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ପଡ଼ିବ। ଆସନ୍ତା ନଭେମ୍ବର 6 ଏବଂ ନଭେମ୍ବର 11ରେ ବିହାରରେ ଭୋଟ ପଡ଼ିବାକୁ ଯାଉଛି। ସେହିପରି ନଭେମ୍ବର 14ରେ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ ପାଇବ। ତେବେ ନିର୍ବାଚନ ତାରିଖ ଘୋଷଣା ପରେ ବିହାର ରାଜନୀତି ଅଧିକ ଉଷ୍ମ ହୋଇଛି। ଦୁଇ ମେଣ୍ଟ ନିଜର ନିର୍ବାଚନୀ ପ୍ରସ୍ତୁତି ଜୋରଦାର କରିଥିବା ବେଳେ ଏବେ ଅନ୍ତଃକନ୍ଦଳ ଉଗ୍ର ରୂପ ନେଉଛି। ଆସନ ବୁଝାମଣାକୁ ନେଇ ଅଡୁଆରେ ମହାମେଣ୍ଟ। ବିହାର ବିଧାନସଭାର ସିଟ୍ ସଂଖ୍ୟା 243 ଅଟେ। ଆଉ ମହାମେଣ୍ଟର ସହଯୋଗୀମାନଙ୍କ ମଧ୍ୟରେ ଆସନ ବୁଝାମଣା ଅଡୁଆ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ବିହାର ବିଧାନସଭା ନିର୍ବାଚନ ପାଇଁ ମହାଗଠବନ୍ଧନ ମଧ୍ୟରେ ଆସନ ବଣ୍ଟନ ସମସ୍ୟା ବଢ଼ାଇଛି। ତେଜସ୍ୱୀ ଯାଦବ ମହାଗଠବନ୍ଧନ ମଧ୍ୟରେ ଆସନ ବଣ୍ଟନ ପାଇଁ ନିଜର ଫର୍ମୁଲା ପ୍ରସ୍ତୁତ କରିଛନ୍ତି। ଏହି ଫର୍ମୁଲା ସମସ୍ତ ସାଂଗଠନିକ ଦଳଗୁଡ଼ିକୁ ଜଣାଇ ଦିଆଯାଇଛି। ଜାତୀୟ ଗଣମାଧ୍ୟମ ଅନୁସାରେ ତେଜସ୍ୱୀ ଯାଦବ ଆରଜେଡି ପାଇଁ 130ରୁ 135 ଆସନ ରଖିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ କଂଗ୍ରେସକୁ 55ରୁ 58 ଆସନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ କଂଗ୍ରେସ ଏବେ ବି 60 ଆସନ ଦାବିରେ ଅଟଳ ରହିଛି। ତେଜସ୍ୱୀ ଯାଦବ ବାମ ଦଳଗୁଡ଼ିକୁ 30ରୁ 32 ଆସନ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତଥାପି ବାମ ଦଳ 65 ଆସନ ଦାବି କରିବାରେ ଅଟଳ ଅଛନ୍ତି। ସମସ୍ତ ଦଳର ନେତାମାନେ ଲାଲୁ ଯାଦବଙ୍କ ବାସଭବନ ଯିବା ଜାରି ରଖିଛନ୍ତି। ତେବେ ତେଜସ୍ୱୀ ଯାଦବ ମହାଗଠବନ୍ଧନର ସମସ୍ତ ସହଯୋଗୀ ଦଳଗୁଡ଼ିକୁ ତାଙ୍କ ଆସନ ବଣ୍ଟନ ଫର୍ମୁଲାରେ ସହମତ କରାଇବାକୁ ରାଜି କରାଇ ପାରିବେ କି ନାହିଁ ତାହା ଦେଖିବାର କଥା। Bureau report, Rio News. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।